ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଭଲ ମଜାଦାର ଭିଡ଼ିଓ ଦେଖିବା। ଆଜି ମଜାଦାର ଟପିକ୍ଟା ହେଉଛି, ଆପଣ ଜାଣିଥିବେ କି ଆପଣ ଅନ୍ୟ ଫାର୍ମର ମାନେ ୟୁଜ୍ କରୁଛନ୍ତି କି ନାହିଁ ମୁଁ କହିପାରୁନି, କିନ୍ତୁ ମୋର ସିଷ୍ଟମ୍ ହେଉଛି ଆପଣଙ୍କର ଡିୱାରିଂ କରିସାରିଲା ପରେ ତା'ର 5 ଦିନ ପରେ, ଦେଖନ୍ତୁ ମୁଁ ଭିଡ଼ିଓ ଦେଖାଉଛି। ମୁଁ ସର୍ବପ୍ରଥମେ ଲଗାଏ ଆପଣଙ୍କର ହେଉଛି ଟିବିଭେଟ୍। ଆପଣଙ୍କର ଏଇଟା ଦେଖନ୍ତୁ, ଟ୍ରିବିଭେଟ୍ ମୁଁ ଲଗାଏ ସବୁ ଛେଳିକି। ଆପଣଙ୍କର 2.5 ଏମ୍ଏଲ୍ରୁ 3 ଏମ୍ଏଲ୍ ଲଗାଏ। ତା'ର ଠିକ୍ 2 ଦିନ ପରେ ଆପଣଙ୍କର ଲଗାଏ। ଦେଖନ୍ତୁ, ଏଟା ଲଗା ସରିଯାଇଛି। ସବୁ ଛେଳିକି ପହରଦିନ ଲଗେଇଥିଲି, ଅବଶ୍ୟ ଭିଡ଼ିଓ କରିନାହିଁ। ଏଟା ଆପଣଙ୍କର ଦେଖନ୍ତୁ, ଏଟା କାଲଭେଟ୍ 12, ବୁଝିପାରିଲେ କି? ଏଟା ହେଉଛି ଆପଣଙ୍କର କାଲସିୟମ୍, ଭିଟାମିନ୍ ଆପଣଙ୍କର D2 and vitamin B12। ଏ ଇଞ୍ଜେକ୍ସନଟା ଦେଖନ୍ତୁ, ଏଟା ସବୁ ଛେଳିଙ୍କି ମୋର ଲଗା ହେବ। ବର୍ତ୍ତମାନ ଆମର ଇଏ ହେଉଛନ୍ତି ଆପଣଙ୍କର, ଆପଣ ସବୁବେଳେ ମୁଁ ସବୁବେଳେ ଟ୍ରିଟମେଣ୍ଟ କରିବା ଦେଖିଥିବେ। ଆଜି ଆପଣ ଦେଖିବେ ମୋର ପୁଅ ବର୍ତ୍ତମାନ ସିଏ ମିନି ଡାକ୍ତର। ଆପଣ ଦେଖନ୍ତୁ, ଇଞ୍ଜେକ୍ସନ୍ ବର୍ତ୍ତମାନ ନେଇଛି। ଆପଣ ଦେଖନ୍ତୁ, ଏଟା ହେଉଛି ଆପଣଙ୍କର 3 ଏମ୍ଏଲ୍ ସିରିଞ୍ଜ। ଯେହେତୁ ଏଟା ଏଇ ଯେଉଁ ଆପଣଙ୍କର ବର୍ବରୀର ଫିମେଲଟା, ରକେଟ୍ କାନ ଏଇ ଫିମେଲଟା ଦେଖୁଛନ୍ତି, ଇଏ ଆପଣଙ୍କର 2 ମନ୍ଥର ପ୍ରେଗନେଣ୍ଟ ଅଛି, ଫାଷ୍ଟ ଇସ୍ୟୁର। ଇଏ ବର୍ତ୍ତମାନ ତାକୁ ଦିଆଯିବ, କାଲସିୟମ୍ ଇଞ୍ଜେକ୍ସନ୍ ଦିଆହେବ। ଇଞ୍ଜେକ୍ସନ୍ ଅଛି ଆପଣଙ୍କର 3 ଏମ୍ଏଲ୍। ଦେଖନ୍ତୁ, ଆମର ହେଉଛି ମିନି ଡାକ୍ତର। ଏଗୁଡ଼ା ସବୁ ନିହାତି ସମସ୍ତେ ମାଲିକଙ୍କ ସହିତ ପରିବାରର ନିଶ୍ଚିତ ଶିଖିବା ଦରକାର। ଆଉ ଇଞ୍ଜେକ୍ସନ୍ ଦେଇସାରିଲା ପରେ ମନେ ରଖିଥିବେ, ଆପଣ ଜାଣିନଥିବେ, ଇଞ୍ଜେକ୍ସନ୍ ସଙ୍ଗେ ସାଙ୍ଗେ ଦେଇକି ସିରିଞ୍ଜ କାଢ଼ିବେ ନାହିଁ। ଇଞ୍ଜେକ୍ସନ୍ ଦେଇସାରିଲା ପରେ ତାକୁ ସେ ଜାଗାଟାକୁ ଘଷିଦେବେ। ବାଇଚାନ୍ସ ଯଦି ଆପଣଙ୍କ ନିଡ଼ିଲରେ ଏୟାର ଟିକେ ଥିବ, ନିଶ୍ଚିତ ସେ ଜାଗାଟି ଫୁଲିବ। ଫୁଲିବା ଫଳରେ ଦେଖିବେ 15 ଦିନ, ମାସେ, 2 ମାସ ପରେ ବଥ ଭଳିଆ ସବୁ ଆପଣଙ୍କର ବାହାରି ପଡ଼ିବ, ସେ ବଥ ବି ଫାଟିବ। ତେଣୁ କରିକି ଆପଣ ସବୁବେଳେ ଇଞ୍ଜେକ୍ସନ୍ ଦେଇସାରିଲା ପରେ ତାକୁ ମାଲିସ କରିଦେବେ। ଇଏ ବର୍ତ୍ତମାନ ଆମର ସବୁ ଛେଳି ବର୍ତ୍ତମାନ ନେଇସାରିଲେଣି। ଏଗୁଡ଼ା ନିହାତି ଗୋଟେ ଫ୍ୟାମିଲିରେ ସମସ୍ତଙ୍କର କୋଅପରେସନ୍ ରହିବା ଦରକାର। ସମସ୍ତଙ୍କର କୋଅପରେସନ୍ ରହିଲେ ଆପଣ ନିଶ୍ଚିତ ସକ୍ସେସଫୁଲ୍ ହେବେ। କାହିଁକି ନା ଦେଖନ୍ତୁ, ସପୋଜ୍ ଆଜି ମୁଁ ରହୁନାହିଁ, ମୁଁ ବାହାରକୁ ଯାଉଛି, ୟୁପି ଯାଉଛି, ରାଜସ୍ଥାନ ଯାଉଛି। ତାକୁ ଛାଡ଼ିଦିଅ, ଆଉ ଗୋଟେ ଧର ବାହାରକୁ ଯାଉଛି। ସପୋଜ୍ ଯଦି ଗୋଟେ ଫ୍ୟାମିଲି ଭିତରେ ଆପଣ ଯଦି ଏଇଟା ନ ଶିଖିବେ, ନିଶ୍ଚିତ ଆପଣ ଏଇଟା ପ୍ରୋବ୍ଲେମରେ ପଡ଼ିବେ। ସବୁବେଳେ ଯେ ଡକ୍ଟର ଆସିବେ ତା ଆପଣଙ୍କର ଠିକ୍ ନାହିଁ। ତେଣୁ କରିକି ବର୍ତ୍ତମାନ ଆମର ମିନି ଡକ୍ଟର ଆପଣ ଦେଖନ୍ତୁ, ବର୍ତ୍ତମାନ ସିରିଞ୍ଜରୁ ବର୍ତ୍ତମାନ ଟାଣୁଛନ୍ତି। ବର୍ତ୍ତମାନ ଏଟା ଆପଣଙ୍କର ବର୍ତ୍ତମାନ ପୁରା 3 ଏମ୍ଏଲ୍ ଟଣା ହେବ, ଫୁଲ୍ ପୁରା 3 ଏମ୍ଏଲ୍ ଟଣା ହେବ। କାହିଁକି ନା ଇଏ ବର୍ବରୀଟି ଦେଖନ୍ତୁ, ଇଏ ମଦର ବର୍ବରୀଟାର ଓଜନ 35ରୁ 40 କିଲୋ ଯେହେତୁ ଅଛି। ବର୍ତ୍ତମାନ ଏୟାର ଅଛି କି? ଏୟାରଟା କାଢ଼ିଦିଅ, ଆଗକୁ ଦେଇଦିଅ ଟିକେ। ହଁ, ବାସ୍ ବାସ୍, ଠିକ୍ ଆସିଗଲା। ଏବେ ଦିଅ। ଦେଖନ୍ତୁ ଆପଣ, ଏଗୁଡ଼ା ସବୁ ନିହାତି ଗୋଟେ ଫ୍ୟାମିଲିରେ ସବୁ ଜିନିଷ ଶିଖିବା ଦରକାର। ତେଣୁକରି ଶିଖିଲେ ଏଗୁଡ଼ା କ'ଣ କି ଏଗୁଡ଼ା ଆପଣଙ୍କୁ କେବେ ବି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଛୋଟ ପିଲାଟେ ବୟସ, ଇଏ ହେଉଛି ମୋର ପୁଅ, ଷ୍ଟାଣ୍ଡାର୍ଡ଼ 7ରେ ପାଠ ପଢ଼ୁଛି। ଆପଣ ଦେଖନ୍ତୁ, ଆରାମସେ ଦେଖ, ଛୋଟ ପିଲାଟେ ଆରାମସେ ଦେଖିଲା। ଏଇଟା ହେଉଛି ଇଚ୍ଛା ଶକ୍ତି। କାହିଁକି ନା ସିଏ ମୋତେ ପୁରା ଫୁଲ୍ କୋଅପରେସନ୍ କରନ୍ତି, ମୋର ଦୁଇଟା ପୁଅ ପ୍ଲସ୍ ମୋର ୱାଇଫ୍। ଆଜି ଏଗୁଡ଼ା ତ ନ ଜାଣିଲେ ଆପଣ କେବେ ବି ଆପଣ ଫାର୍ମିଂ ସକ୍ସେସଫୁଲ୍ ଜଣେ ଫାର୍ମର ହେବା କଷ୍ଟଦାୟକ। କାହିଁକିନା ଜେନୁଇନ୍ ଜିନିଷ ଆମକୁ ଜାଣିବାକୁ ନିଶ୍ଚିତ ପଡ଼ିବ, ନିଶ୍ଚିତ ପଡ଼ିବ। ଆପଣ ଯଦି ଯେତେ ପର୍ଯ୍ୟନ୍ତ ଆପଣ ସିରିଞ୍ଜ ନ ଧରିଛନ୍ତି, ଆପଣ କେବେ ସଫଳ ଚାଷୀ ହେବା କଷ୍ଟଦାୟକ। କାହିଁକିନା ଆପଣଙ୍କୁ ନିଶ୍ଚିତ ଆଜି ଡକ୍ଟର ଆସିବା ଧର ସପୋଜ୍ ଡେରି ହେଲା, ହୁଏତ ଆମେ ଡକ୍ଟରଙ୍କ ଭଳିଆ ନ ହୋଇପାରୁ, କିନ୍ତୁ ତ ଡକ୍ଟରଙ୍କୁ କନସଲ୍ଟ କରିକି ମେଡ଼ିସିନ ତ ଦେଇପାରିବୁ ନା, ସେଇଟା ତ ଆମକୁ କରିବାକୁ ପଡ଼ିବ ନା। ତେଣୁ କରିକି ଆପଣ ଦେଖନ୍ତୁ, ଏଇଭଳିଆ ଟ୍ରିଟମେଣ୍ଟ ସବୁ କରନ୍ତୁ। ଆପଣ ମନେ ରଖିଥିବେ, ଡିୱାରିଂ କରିସାରିଲା ପରେ ଭିଟାମିନ୍ ଆଉ କାଲସିୟମ୍ ଆପଣ ପ୍ରତ୍ୟେକ 3 ମାସର ଦୁଇଥର ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ବଡ଼ିର ତାଙ୍କର ଦେଖିବେ କେବେ ବି ଇମ୍ୟୁନିଟି ପାୱାର କମ୍ ହେବନି, ଆପଣଙ୍କର ଠିକ୍ ରହିବ। ଯଦି ମୋ ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ଏଇ ଟାଇପ୍ର ଚାଷ ସମ୍ବନ୍ଧୀୟ କିଛି ଜାଣିବାକୁ ସୁଯୋଗ ପାଉଛନ୍ତି, ତାହେଲେ ଆପଣ ଚ୍ୟାନେଲ୍ଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଏ ଭଲ ପାଇବା ସବୁଦିନ ଜାରି ରହୁ। ଆଉ ନୂଆ କରି ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ସାଇଡ଼୍ରେ ଆପଣ ଯେଉଁଟା ଅଛି ବେଲ୍ ଆଇକନ୍, ତାକୁ ଦବାଇ ଦିଅନ୍ତୁ, ଯେଉଁଟାକି ଯେକୌଣସି ଜିନିଷ ଆପଣ ଭିଡ଼ିଓ ନିଶ୍ଚିତ ଆପଣଙ୍କର ନୋଟିଫିକେସନ୍ ପାଇଯିବେ। ଏ ଭଲ ପାଇବା ସବୁଦିନ ଜାରି ରହୁ। ଇଏ ଆମର ରକି ଅଛି। ରକି ବି ଆଜି ଇଞ୍ଜେକ୍ସନ୍ ନେବ, କାହିଁକିନା ତା'ର ଡିୱାରିଂ ସରିଯାଇଛି। ବର୍ତ୍ତମାନ ରକିର ବି ସିଏ ବି ବର୍ତ୍ତମାନ କାଲସିୟମ୍ ଇଞ୍ଜେକ୍ସନ୍ ନେବ, କାହିଁକିନା ମଲ୍ଟିଭିଟାମିନ୍ ଦିଆହେଇଥିଲା। ଟିକେ ବଦମାସ ଅଛି ଅବଶ୍ୟ ରକି ଟିକେ। ତାକୁ ଆରାମସେ ତା ଶିଙ୍ଗକୁ ଧର, ଧରିକି ଆରାମସେ ଦିଅ। ବର୍ତ୍ତମାନ ରକି ଇଞ୍ଜେକ୍ସନ୍ ନେଉଛି। ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ଯେଉଁ ଭଲ ପାଇବା ଦେଇଛନ୍ତି, ଏ ଭଲ ପାଇବା ଜାରି ରହୁ ଆଉ ଅନ୍ୟ ଚାଷୀ ବି ସୁଯୋଗ ୟା ଦେହରେ ପାଆନ୍ତୁ। ଗଲେ ଚାଷୀ କୂଳ ନିଶ୍ଚିତ ଆଗେଇବା ଆମେ। ଆଉ ଅନ୍ୟ ଚାଷୀ ଭାଇମାନଙ୍କୁ ବି ଆମେ ଆମର ରହିବ ଆଡ଼ଭାଇସ୍ ରହିବ ଯେ ଫାର୍ମ କରି ଯେତେବେଳେ ଆପଣ ଫାର୍ମ କରୁଛନ୍ତି ନୂଆ କରି, ନିଶ୍ଚିତ 5ଟା ଫାର୍ମ ବୁଲନ୍ତୁ, 5 ଜଣଙ୍କ ଚାଷୀ, ପୁରୁଣା ଚାଷୀମାନଙ୍କ ସହିତ ଆଡ଼ଭାଇସ୍ ନିଅନ୍ତୁ, କିଏ କେଉଁ ଟାଇପ୍ର ଆମକୁ ଘର କରିବାକୁ ପଡ଼ିବ, କେଉଁ ଟାଇପ୍ର ଛେଳି, କେଉଁ ଜାତିର ଛେଳି ରଖିଲେ ଆମେ ସଫଳ ହେବା। ଆଉ ତା ସହିତ କିଛି ଜେନେରାଲ ମେଡ଼ିସିନ, ଜେନେରାଲ ଯେଉଁଟା ଜ୍ୱର, ଥଣ୍ଡା, ଏଗୁଡ଼ା ବି ଆପଣ ଜାଣିବା ନିହାତି ଦରକାର। ଜୟ ଜଗନ୍ନାଥ। ଯଦି ଚ୍ୟାନେଲଟି ଭଲ ଲାଗେ, ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ମଧ୍ୟ ଦିଅନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଆପଣ ଅନୁଭବ କରୁଛନ୍ତି, କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋ ନମ୍ବର ବି ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି। ଆପଣ ଫୋନ୍ ସହିତ ଫୋନ୍ ବି ଯୋଗେ ଆପଣ କଣ୍ଟାକ୍ଟ କରିପାରିବେ। ଜୟ ଜଗନ୍ନାଥ।